ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆପଣମାନେ କେବେ ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣଙ୍କର ଭ୍ୟାକେନ୍ସିସ୍ ଆସୁଥିଲା, ଆସୁଛି, ଆଗକୁ ମଧ୍ୟ ଆସିବ। କୌଣସି ବି କାରଣରୁ ଯଦି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲରେ ସିଲେକ୍ସନ୍ ନ ହୋଇଛି, ତ କିଛି ବି ଅସୁବିଧା ନାହିଁ। ଆଗକୁ ବହୁତ ସାରା ଭ୍ୟାକେନ୍ସିଜ୍ ଆସୁଛି। ଯେମିତି ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ପିଲାମାନେ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ 2023ର ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ ଷ୍ଟାର୍ଟ ହେଇଯାଇଛି। 10th +2 ରହୁଛି। ପୁରା ଡିଟେଲ୍ ଡିସ୍କସନ୍ କରିବା, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଏଜ୍ ଲିମିଟ୍, ପୁରା ଡିଟେଲ୍ ଡିସ୍କସନ୍ କରିବା। ଫିଜିକାଲ କ'ଣ ରହୁଛି, ରିଟିନ୍ କେମିତି କ'ଣ ରହିବ, ପୁରା ଡିଟେଲ୍ ଡିସ୍କସନ୍ କରିବା। ତ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଲାଇକ୍ ଡେଫିନେଟଲି କରିବେ। ଲାଇକ୍ କରି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଯେତେ ସାରା ବି ଆପଣଙ୍କର ଫ୍ରେଣ୍ଡ ମାନେ ଅଛନ୍ତି। ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ପିଲାମାନେ, ଡେରି ନ କରି ଷ୍ଟାର୍ଟ କରିବା। ଇଏ ରହୁଛି ପିଲାମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ଏଇ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା, ଟେଲିଗ୍ରାମ ଚ୍ୟାନେଲରୁ ଆକୁ ଡାଉନଲୋଡ୍ କରିକି ଡିଟେଲ୍ସ ପାଇଯିବେ। ଓକେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ ଓପନ୍ ନ କରିକି ମୁଁ ଏଥିରୁ ପିଲାମାନେ ଆପଣମାନଙ୍କୁ କହୁଛି। ଇଏ ରହୁଛି ପିଲାମାନେ ଆପ୍ଲିକେସନ୍ ଫର୍ମ 2023ର, କାରଣ ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ବାୟୁ। କ'ଣ ରହିଛି ଦେଖନ୍ତୁ। ପ୍ରଥମ କଥା ହେଲା ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 17/3/2023, ମାନେ କାଲି ରାତି ସୁଦ୍ଧା ଆପଣଙ୍କର ଇଏ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ବି ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 31/3/2023। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଡେଟ୍ ଅଫ୍ ଯେଉଁ ରିଟିନ୍ ଏକ୍ଜାମ୍ ପିଲାମାନେ ରହିଛି, ସେ ଆପଣଙ୍କର 20/5/2023ରେ ଆପଣଙ୍କର ରହିଛି ରିଟିନ୍ ଏକ୍ଜାମ୍। ତାପରେ ନେକ୍ସଟ କ'ଣ ରହିଛି ପିଲାମାନେ? ଏବେ ଆସିଲା ପିଲାମାନେ ସିଲେକ୍ସନ୍ ପ୍ରୋସେସ୍। ଇଏ ରହୁଛି ଏୟାରଫୋର୍ସ ଅଗ୍ନିବୀର। ଇଏ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି ଦେଖନ୍ତୁ। ପ୍ରଥମେ ପିଲାମାନେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ପିଲାମାନେ ଆପଣଙ୍କର କ'ଣ ହେବ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆଡାପ୍ଟେବିଲିଟି ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡିକାଲ ଟେଷ୍ଟ। ଇଏ ଗଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବେ ଆସିଲା ପିଲାମାନେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ସେଥିରେ ଆପଣଙ୍କର କ'ଣ କ'ଣ ନିଆଯିବ ଦେଖନ୍ତୁ। ଫର୍ ମେଲ୍ କ୍ୟାଟେଗୋରୀ ପାଇଁ ତ ଆପଣଙ୍କର ହାଇଟ୍ ରହିଛି 152.5 centimeters। Height ରହିଛି ଫିମେଲ୍ କ୍ୟାଟେଗୋରୀ ପାଇଁ 152 centimeters ରହିଛି। For candidate belonging to North East and hilly region, Uttarakhand, ଯେମିତିକି ଉତ୍ତରାଖଣ୍ଡ ହେଇଗଲା, ତ ସେମାନଙ୍କ ପାଇଁ 147 ଆପଣଙ୍କର ହାଇଟ୍ ରହିଛି ସେମାନଙ୍କ ପାଇଁ। ଓକେ, ବାକି ଆମ ଓଡ଼ିଶାରେ ତ ପ୍ରାୟ ଆପଣଙ୍କର ହାଇଟ୍ ଧରିକି ଚାଲନ୍ତୁ 152.5 centimeter male, 152 centimeter ହେଲା ଫିମେଲ୍। ୱେଟ୍ କ'ଣ ରହିଛି ପିଲାମାନେ? ଆପଣଙ୍କର ହାଇଟ୍ ଆଉ ଏଜ୍କୁ ନେଇକି ଆପଣଙ୍କର ୱେଟ୍ ରହିବ। ହାଇଟ୍ ଆଉ ୱେଟ୍, ଆପଣଙ୍କର ହାଇଟ୍ ଆଉ ଏଜ୍କୁ ନେଇକି ଆପଣଙ୍କର ୱେଟ୍ ରହିବ। ଚେଷ୍ଟ ରହିଛି ମିନିମମ୍ ଏକ୍ସପାନ୍ସନ୍ ପିଲାମାନେ 5 ସେଣ୍ଟିମିଟର ଆପଣଙ୍କର ମିନିମମ୍ ଏକ୍ସପାନ୍ସନ୍ ରହିଛି। ହିୟରିଂ କ'ଣ ଦେଖନ୍ତୁ ରହିଛି, should have normal hearing that is able to hear first which ଆପଣଙ୍କର ଯେଉଁ ଡିଷ୍ଟାନ୍ସ ରହିଛି ପିଲାମାନେ 6 meters by each ear separately। ଆପଣଙ୍କର ଯେଉଁ ହିୟରିଂ ଆପଣଙ୍କର ଚେକ୍ କରାଯିବ କାନର। ତାପରେ ଡେଣ୍ଟାଲ କ'ଣ ରହିଛି? Should have healthy gums, good set of teeth and a minimum 14 dental points. Okay, ଇଏ ଗଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତାପରେ କ'ଣ ରହିଛି? ଭିଜୁଆଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହିଛି ଦେଖନ୍ତୁ। 6/12 ରହିଛି each eye, correctable 6/6 each eye। ଯେମିତି ଆପଣଙ୍କର ନର୍ମାଲ ଯେମିତି ରୁହେ, ସେଇଟା ହିଁ ସେତିକି ରଖାଯାଇଛି, ଏତେ କିଛି ଅଧିକା ନାହିଁ। ଦେଖନ୍ତୁ, ହାଇପରମେଟ୍ରୋପିଆ ରହିଛି +2, +2.0, ଆଉ ମାୟୋପିଆ ରହିଛି ପିଲାମାନେ କେତେ ଆପଣଙ୍କର +/-0.50। ଓକେ, ତାପରେ କଲର ଭିଜନ ରହିଛି CP2। Next କ'ଣ ରହିଛି ପିଲାମାନେ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି ନା 26 ଡିସେମ୍ବର 2002ରୁ 26 ଜୁନ 2006 ଭିତରେ ଯଦି ଆପଣମାନେ ଜନ୍ମ ହୋଇଛନ୍ତି, then you may be eligible for this post and ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପଣଙ୍କର ଏଠି ଯେଉଁ ରହିଛି ଦେଖନ୍ତୁ, 26 ଡିସେମ୍ବର 2002ରୁ 26 ଜୁନ 2006 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। In case a candidate clears all stages of a selection procedure, then the upper age limit as on the date of enrollment should be 21 years. ତ ପିଲାମାନେ, ତ ଆପଣଙ୍କର ଯେଉଁ ମାକ୍ସିମମ୍ ଏଜ୍ ଲିମିଟ୍ ଯେଉଁ ରହୁଛି, ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 21 ବର୍ଷରୁ ତଳକୁ ହୋଇଥିବା ଦରକାର। ତ ଯେଉଁମାନେ 18, 19, 20 ପିଲା ଅଛନ୍ତି, ତ ଡେଫିନେଟଲି ଆପଣମାନଙ୍କ ପାଇଁ ଇଏ ବହୁତ ହି ଭଲ ସୁଯୋଗ। ପିଲାମାନେ, ପୁରା ଡିଟେଲ ଡିସ୍କସନ୍ କରିବା ଆଗକୁ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଏଠି ରହିଛି ₹250 ରହୁଛି ପିଲାମାନେ application fee for all category। ତାପରେ ଏଠି ଆପଣଙ୍କର ପେମେଣ୍ଟ ମୋଡ୍ ରହିଛି, ଆପଣମାନେ debit card, credit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିବେ। 250 ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ପୁରା କମ୍ପ୍ଲିଟଲି ଫିଜିକାଲଟା ମୁଁ ଡିସ୍କସନ୍ କରିବି। ଓକେ, ଏବେ ଆସିଲା ପିଲାମାନେ ଆପଣଙ୍କର ଯେଉଁ ରହିଛି କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ପିଲାମାନେ, ଆପଣମାନେ 10th +2 pass କରିଥିବା ଦରକାର। ତା ସହିତ ଆପଣମାନେ ମ୍ୟାଥମେଟିକ୍ସ, ଫିଜିକ୍ସ, ଇଂଲିଶ।
ଏସବୁ ଯଦି ଆପଣମାନେ କରିଛନ୍ତି, then you may be eligible. ତ ପିଲାମାନେ, ଆପଣମାନେ 10th ସହିତ +2 ଯେଉଁ ପାସ୍ କରିବେ ନା, ସେଠି ଆପଣମାନେ +2 ସାଇନ୍ସ ରଖିଥିବା ଦରକାର, ଓକେ। ତା ସହିତ ପିଲାମାନେ, diploma in engineering, mechanical, electrical, electronics, automobile, computer science, ଯଦି ଏସବୁରେ ଇନଫର୍ମେସନ୍ ଟେକ୍ନୋଲୋଜି, ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜି, ଯଦି ଏଇସବୁରେ ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ପିଲାମାନେ? ତ ଇଏ ଥିଲା ପିଲାମାନେ ଫୁଲ୍ ଫୁଲ୍ ଡିଟେଲ୍ସ, ଯୋଉଟା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଲି। ତ ଆପଣମାନେ କ'ଣ କରିବେ ନା, ଏଇ ନୋଟିଫିକେସନକୁ ପିଲାମାନେ ଡାଉନଲୋଡ୍ କରିନେବେ। ଏଠି ପୁରା ଡିଟେଲ୍ସ ଅଛି। ଏ ନୋଟିଫିକେସନକୁ ଡାଉନଲୋଡ୍ କରିନେଲେ ଆପଣଙ୍କର ଯାହା ବି ସବୁ ରହୁଛି, ଆପଣମାନେ ଏଠୁ ଡିଟେଲ୍ସ ପାଇଯିବେ। ଫିଜିକାଲ ତ ମୁଁ ଆପଣମାନଙ୍କୁ ପ୍ରାୟ କହିଦେଲି। ବାକି ଆପଣଙ୍କର ଯାହା ବି ରହୁଛି, ଆପଣଙ୍କର ଯେଉଁ 4 ଇୟର୍ ଯେଉଁ ରହିବ, 4 ଇୟର୍ କ'ଣ କେମିତି ସାଲାରୀ ରହୁଛି, ତ ଆପଣମାନେ ଡିଟେଲ୍ସ ଏଠୁ ପାଇଯିବେ, ଓକେ। ତ ଏଇ ନୋଟିଫିକେସନକୁ ପିଲାମାନେ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ସେଠୁ ଡାଉନଲୋଡ୍ କରିକି ଚେକ୍ କରିନେବେ। ତ ଇଏ ଥିଲା ପିଲାମାନେ ଆଜିର ଇନଫର୍ମେସନ୍। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।